ଚ୍ୟାନେଲ୍ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ। ରିବାନ୍ସର ଟିକେ ଦେହ ଭଲ ନାହିଁ, ତାର ଥଣ୍ଡା ସକାଶେ ଆଖି ପୁରା ଫୁଲି ଯାଇଛି ଗୋଟେ ସାଇଡ଼୍। ତାକୁ ଦେଖିଲେ ଭାରି ଦୁଃଖ ଲାଗୁଛି। ଏତେ ଛୋଟ ଛୁଆକୁ ଯେତେବେଳେ ଦେଖ ଖାଲି ରୋଗ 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 ତାକୁ ହେଉଛି। ତ ଏବେ ତ କ୍ଲାଇମେଟ୍ ଏମିତି ହେଇଛି, ମାନେ ଯାହା ଘରେ ବି ଦେଖି ଖାଲି ଥଣ୍ଡା, କାଶ, ଜ୍ୱର ଏମିତି ହେଉଛି। ଆଉ ତାକୁ ଆପଣମାନେ ଦେଖିବେ କେମିତି ଦେଖାଯାଉଛି ତା ଆଖି। ବାବା, ଆସିଲ, ଟିକେ ଆଖିଟା ଦେଖେଇଦେଲ। ଆଖି ଦେଖିଲ, ଆଖି କେମିତି ହେଇଛି ଦେଖନ୍ତୁ। ଏଇଠି, ହଁ, ଏଠି ବସ, ଏଠି ବସ।
ଏଠି ବସ।
ହଁ, ମାମା ପାଖରେ ବସ। ଆଚ୍ଛା, ହଁ, ମାମା ପାଖରେ ବସ। ବସ। ଦେଖନ୍ତୁ କେମିତି ତା ଆଖି ଫୁଲିଛି ପୁରା ଜୋରସେ। ବାବା, ଦେଖିଲ ଏଇଟା? ଦେଖନ୍ତୁ କେତେ ଜୋରସେ ଫୁଲିଛି ପୁରା। ମୁଁ ତାକୁ ଔଷଧ ପକାଇବାକୁ ମାନେ ଚାହିଁଲେ ବି ସେ ପକାଇବାକୁ ଦଉନି। ବହୁତ କଷ୍ଟରେ ଔଷଧ ତା ଆଖିରେ ପକାଉଛି ମୁଁ, ଆଉ ତାକୁ କଷ୍ଟ ହେଉଛି। ତା ସହିତ ଆଉ ଗୋଟେ କଥା ବି, ମୋ ସାନ ଭଉଣୀର ବି ଆକ୍ସିଡେଣ୍ଟ ହେଇଯାଇଛି। ଏତେ ଭଲ ଦିନରେ ବି ମାନେ କ'ଣ କରିବ, ଭାଗ୍ୟ ଏତେ ଖରାପ, ତା ହାତ ଏତେ ଜୋରସେ ଇଞ୍ଜୁର୍ଡ଼ ହେଇଛି, ମାନେ ମୁଁ ଦେଖିକି ପୁରା ମାନେ ଛାନିଆ ହେଇଗଲି, କ'ଣ ଏମିତି ହଠାତ୍ ହେଲା। ସେମାନେ ରାକ୍ଷୀ କିଣିବା ପାଇଁ ଯାଇଥିଲେ, ତ ରାକ୍ଷୀ କିଣିକି ଫେରିଲା ବେଳକୁ ସେମିତି ଇନସିଡେଣ୍ଟ ହେଇଯାଇଛି, ଷ୍ଟିଚ୍ ହେଇଛି ଆଉ ବହୁତ କଷ୍ଟ ସେ ପାଉଛି, ବହୁତ ପେନ୍ ହେଉଛି, ରାତି ସାରା ଶୋଇପାରୁନି ବି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତ ଏଥର ରାକ୍ଷୀଟା ଏମିତି ହିଁ ଆମର କଟିଲା। ଆଉ ମୁଁ ତ ଏଥର ନାହିଁ ଘରେ, ଆଉ ସେମାନେ ହିଁ ଭାଇର ହାତରେ ରାକ୍ଷୀ ବାନ୍ଧିଦେବେ। 2 ଇୟର୍ସ ହେଲା ମୁଁ ସେଠି ରହୁଥିଲି ରାକ୍ଷୀ ଟାଇମ୍ରେ, ସେତେବେଳେ ଭାଇକୁ ରାକ୍ଷୀ ବାନ୍ଧି ପାରୁଥିଲି, କିନ୍ତୁ ଏ ବର୍ଷ ମୁଁ ସେଠି ନାହିଁ। ତ ନଥିଲା ବେଳକୁ ଦେଖନ୍ତୁ ସାନ ଭଉଣୀ ଏମିତି ହେଇଯାଇଛି। ବିଶ୍ୱାସ କରିବନି କେତେ ଜୋରସେ ମାନେ ତା ହାତ ଇଞ୍ଜୁର୍ଡ଼ ହେଇଛି। ଗୋଟେ ଡାଲା ଅଟୋ ବାଜିକି ତା ହାତ ପୁରା ବହୁତ ଜୋରସେ ଇଞ୍ଜୁର୍ଡ଼ ହେଇଛି। ଛାଡ଼, ଯାହା ହେଇଯାଇଛି, କିନ୍ତୁ ତାକୁ ବହୁତ କଷ୍ଟ ବି ହେଉଛି। ସେଗୁଡ଼ା ଶୁଣିଲା ବେଳକୁ ଆହୁରି କଷ୍ଟ ଲାଗୁଛି ଆମମାନଙ୍କୁ। ସବୁଠୁ ସାନ ସିଏ ଆମର। ଆଉ ଏଇଆ, ଆଉ ଛାଡ଼ନ୍ତୁ ଏ କଥା, ଏମିତି ତ ଚାଲିଥାଏ ଜୀବନରେ। ଆଉ ଆପଣମାନେ ରାକ୍ଷୀରେ ଆଜି କ'ଣ ସବୁ ସ୍ପେଶାଲ୍ କରୁଛନ୍ତି, କମେଣ୍ଟ କରି ଜଣାଇବେ। ଆଉ ମୁଁ ଭାବୁଛି ଟିକେ ଚକୁଳି ପିଠା, ସିମେଇ କ୍ଷୀରି ଆଉ କଳା ଚଣା ତରକାରୀ କରିବି ବୋଲି ଭାବିଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ବାବା, ହାପି ରକ୍ଷାବନ୍ଧନ କହିଦେଲ। Happy Rakshabandhan all of you. ଧନଟା ଲୋ। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି ଆପଣମାନେ ଦେଖିନେବେ।
What a boy. What a boy. What a boy.
କ'ଣ କହୁଛ? କ'ଣ କହୁଛୁ ବାବା? ଭାବିଥିଲି ରାକ୍ଷୀରେ ଟିକେ ଭଲ ଗେଟଅପ୍ ନେବି ବୋଲେ, କିନ୍ତୁ ଆଉ ଭଲ ଲାଗୁନି। ଚାରିଆଡ଼େ ସବୁ ଏମିତି ଶୁଣିଲା ବେଳକୁ ମୋତେ ଜମାରୁ ଭଲ ଲାଗୁନି। କ'ଣ ଖୁସି ମନେଇବ ଗୋଟେ ଭଲ ଦିନରେ? ମାନେ ସମସ୍ତେ ଫ୍ୟାମିଲି ଏନ୍ଜୟ କରିବେ ଭାବିଲା ବେଳକୁ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଥାଉଛି। ତ ଏଥର ତ ଏମିତି ପ୍ରୋବ୍ଲେମ୍ ହେଇଯାଇଛି ଆମ ଘରେ, ବୋଉଙ୍କର ବି ଦେହ ଭଲ ନାହିଁ, ମାନେ କେହି ବି ଭଲ ନାହାନ୍ତି ସେମିତି ଦେଖିବାକୁ ଗଲେ ବି, ସେଥିପାଇଁ ଏତେ କିଛି ଭଲ ଲାଗୁନି। ତ ଖାଲି ମୁଁ କାଲିଠୁ ପିଠଉ ବାଟି ଦେଇଥିଲି, ତ ସେଥିପାଇଁ ପିଠା ଟିକେ କରିଦେବି ଆଉ ଠାକୁରଙ୍କୁ ଟିକେ ଭୋଗ ଦେଖେଇଦେବି, ଆଉ ସେୟା ଭାବୁଛି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏଠି କଳା ବୁଟ ଆଉ ଗୋଟେ ଚଣା, ଦୁଇଟା ଚଣା ମିଶେଇକି ମୁଁ ଭିଜେଇ ଦେଇଥିଲି ରାତିରେ, ତ ତାକୁ ଭଲ ଭାବରେ ଧୋଇ ନେଇଛି, ତରକାରୀ କରିବି। ରାତିରେ ଚକୁଳି ପାଇଁ ପିଠଉ ବାଟିକି ରଖିଦେଇଥିଲି, ତ ସେଇଟା ଭଲ ଭାବରେ ଫର୍ମେଟିଂ ହେଇଯାଇଛି ଆଉ ଚକୁଳି କରିବି, ତା ସହିତ ଜିରା ରାଇସ୍ ଟିକେ କରିବି ଆଉ ପାମ୍ପଡ଼ ଫାମ୍ପଡ଼ ଛାଣିଦେବି ଆଉ ସିମେଇ କ୍ଷୀରି ଟିକେ କରିବି ଭାବିଛି। ଏଠି ଦେଖନ୍ତୁ, ତରକାରୀ ପାଇଁ ମସଲାଟା କଷି ନେଉଛି। ଦେଖନ୍ତୁ, ମସଲା ଏଠି କଷି ହେଇସାରିଲାଣି। ଏବେ ମୁଁ ଚଣା ଆଡ଼୍ କରିବି। ଲୁଣ କମ୍ ହେଲେ ଚଳିବ, ଅଧିକ ହେଲେ ଅସୁବିଧା, ଖାଇ ହୁଏନି।
ଦେଖନ୍ତୁ, ଚଣାକୁ ଭଲ ଭାବରେ ମୁଁ ମସଲାରେ ମିକ୍ସ କରିଦେଲି। ଏଇଟାକୁ କିଛି ସମୟ ମୁଁ କଷିବା ପାଇଁ ଛାଡ଼ିଦେବି। ଲାଷ୍ଟରେ ଗରମ ମସଲା ପକାଇକି ଟିକେ ପାଣି ଦେଇକି ଛାଡ଼ିଦେବି ମୁଁ 2ଟା ସିଟି କି 3ଟା ସିଟି ଆସିଲା ପର୍ଯ୍ୟନ୍ତ। ଏପଟେ ରାଇସ୍ ବନାଉଛି। ଏବେ ମୁଁ ଏଥିରେ କ୍ଷୀରି ବନେଇବି। କ'ଣ ହେଲା ବାବା? କ୍ଷୀର ଭଲ ଭାବରେ ଫୁଟି ଆସିଲା ପରେ ଏଥିରେ ଚିନି ଆଡ଼୍ କରିବି। ତାପରେ ମୁଁ ଭଜା ସିମେଇ ରଖିଛି, ସେଇଟାକୁ ଆଡ଼୍ କରିକି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ମୁଁ ଏଥିରେ ସିମେଇ ଆଡ଼୍ କରିବି। ହଜବେଣ୍ଡ ଟିକେ ମିଠା ଖାଇବା ପାଇଁ ବେଶୀ ଭଲ ପାଆନ୍ତି, ସେଥିପାଇଁ କ୍ଷୀରିରେ ମୁଁ ଚିନି ଟିକେ ଅଧିକ ଦେଉଛି। ମୋତେ କିନ୍ତୁ ମିଠା ଏତେ ପସନ୍ଦ ନୁହଁ। ସେମିତିରେ ବି ମୋ ଦାନ୍ତ ଖରାପ, ମୁଁ ମିଠା ଖାଇବା କେବେଠୁ ଛାଡ଼ି ସାରିଲିଣି। ବହୁତ ରେୟାର କେତେବେଳେ କେମିତି ଖାଉଛି। ଆଉ କ୍ଷୀରି ଏସବୁ ହଜବେଣ୍ଡକୁ ହିଁ ଟିକେ ପସନ୍ଦ ବେଶୀ। ଏବେ ତ ଏତିକି ପକେଇଛି ଚିନି, ଯଦି ମିଠା କମ୍ ହେଇଥିବ ତାହେଲେ ଆଉ ଥରେ ଆଡ଼୍ କରିବି ଚିନି।
ଦେଖନ୍ତୁ, ସିମେଇ ରେଡ଼ି ହେଇଗଲାଣି। ଚଣା ତରକାରୀ, ରାଇସ୍। ଏଠି ମୁଁ ଭଗବାନ ପାଇଁ ଦୁଇଟା ପିଠା ବନେଇ ଦେଇଛି। ଯାଉଛି ଠାକୁରଙ୍କୁ ପାଣି ଟିକେ ଛଡ଼େଇ ଦିଏ। ଏଠି ମୁଁ ଆମ୍ବ ଚଟଣି କରୁଛି, କଞ୍ଚା ଆମ୍ବ ଚଟଣି, ରସୁଣ, ଲଙ୍କା, ଜିରା, ଲୁଣ ଆଉ ଚିନି ଦେଇକି। ଏଠି ସାନ ଭଉଣୀ ଏମାନେ ଭାଇକୁ ରାକ୍ଷୀ ବାନ୍ଧିବେ, ସେଥିପାଇଁ ରାକ୍ଷୀ ଥାଳିରେ ସଜେଇ ନେଇଛନ୍ତି ମିଠା ପିଠା ସହିତ। ସେମାନେ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି। ମୋତେ ବହୁତ ହି ମନେ ପଡ଼ୁଛି ଲାଷ୍ଟ ମୁଁ ବି ଥିଲି, କେତେ ଏନ୍ଜୟ କରିଥିଲି। ଏ ବର୍ଷ ମୁଁ ନାହିଁ। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ହିଁ ବଢ଼ିଆ ଲାଗେ। ଆଉ ଏମିତି ତ ରାକ୍ଷୀ ପଠେଇଦେଲେ ସେ ଅନ୍ୟ କିଏ ବାନ୍ଧିଦେବେ, କିନ୍ତୁ ନିଜେ ବାନ୍ଧିବାରେ ସେଇଟା ଅଲଗା ହିଁ ଗୋଟେ ଇଏ ଥାଏ। ଏଇଟା ଗୋଟେ ହିଁ ତ ଥାଏ ଗୋଟେ ପର୍ବ ଯେଉଁଠିକି ଭାଇ ହାତରେ ଭଉଣୀ ରକ୍ଷାବନ୍ଧନ ବାନ୍ଧିଥାଏ। ତ ଏଥର ନାହିଁ, ବହୁତ ମିସ୍ କରୁଛି ସେ ଜିନିଷଟା। ତ ମୁଁ ତାକୁ କହିଥିଲି ଭିଡ଼ିଓଟା ପଠେଇଦେବୁ ଗୋଟେ, କେମିତି କ'ଣ କରିଛ ତୁମମାନେ। ତ ସିଏ ଭିଡ଼ିଓ ପଠେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିନେଲି। ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ଗୋଟେ like, subscribe, share and comment କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.
Bye.